ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ କହିବେ? ଭକ୍ତବନ୍ଧୁ ଅଛନ୍ତି ନା କ'ଣ ଟିକେ କୁହନ୍ତୁ।
ଆମ ଗାଁଟା ହେଉଛି ବଲାଙ୍ଗୀର। ମୋ ନାଁ ହେଉଛି ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା ନାଥ। ହଁ।
କୁହନ୍ତୁ, ଆପଣ ବଲାଙ୍ଗୀରରୁ ଆସିଛନ୍ତି, ଅନୁଭୂତିଟି ଅଛି ବୋଲି ଆସିଲେ, ସେଦିନ କ'ଣ ଥିଲା କୁହନ୍ତୁ।
ସେଦିନ ମାନେ ମୋ ପୁଅ ଯେତେ 10 ବର୍ଷର ହେଉଥିଲା, ଏକ୍ସପାୟାର କରିଗଲା 2018ରେ, ଆଉ ମୋ ସ୍ୱାମୀ 2022ରେ ଏକ୍ସପାୟାର କରିଗଲେ। ହେଲେ ବି ଏତେ ଦୁଃଖରେ ବି ମୁଁ ଏତେ ଦୁଃଖରେ ହେଲେ ବି ମୁଁ ଭାବୁଥିଲି ଭାଙ୍ଗି ପଡ଼ିବି, ଯେହେତୁ ଆଉ ଗୋଟେ ମୋ ପୁଅ ଅଛି, ତାକୁ କେମିତି ସମ୍ଭାଳିବି, ତାକୁ କେମିତି ମଣିଷ କରିବି। ହେଲେ ବି ଭଗବାନ ଏମିତି ଶକ୍ତି ଦେଲେ ମୋତେ, ଏତେ ଦୟା କଲେ ଯେ ଆଉ ଗୋଟେ ପୁଅ, ମୁଁ ଭାବୁଥିଲି ପାଗଳ ହେଇଯିବି ବୋଲି, ହେଲେ ବି ପାଗଳ ହେଇନି। ଭଗବାନଙ୍କ ଯେଉଁ ସହିବା ଶକ୍ତି ଦେଲେ, ସେଥିରେ ମୁଁ ଆଉ ଗୋଟେ ପୁଅକୁ ଏତେ ଏବେ ସେ ପୁଅଟା ମୋର ଏଗ୍ରିକଲଚରରେ ପାଇଛି, ଯେଉଁ ପୁନେରେ ପାଇଛି, ସେ ଏବେ ପଢ଼ୁଛି। ଆଉ ଗୋଟେ ପୁଅ ସେତେବେଳେ 7 କ୍ଲାସ୍ ପଢ଼ୁଥିଲା।
ଦେଖନ୍ତୁ, ଆପଣଙ୍କର ଯେଉଁ ଧୈର୍ଯ୍ୟ କଥା କହିଲେ, ସେ ଯେଉଁ ଅନୁଭୂତିର କଥାକୁ ଯିବା। ହଁ, ଭଲ ଅନୁଭୂତି। ଯେଡ଼େ ପୁଅଟେ ଚାଲିଗଲେ, 10 ବର୍ଷର ପୁଅ, ସ୍ୱାମୀ ବି ଚାଲିଗଲେ, ଆପଣ ପାଗଳ ହେଇଯାଇଥାନ୍ତେ, ସ୍ୱାଭାବିକ ଯେ ସେ ପରିସ୍ଥିତି ଯିଏ ରହିବ ପାଗଳ ହେବ। କ'ଣ ହେଇଥିଲା? ପୁଅର ଦେହାନ୍ତ ହେଲା, ସ୍ୱାମୀଙ୍କର ଦେହାନ୍ତ ହେଲା, କ'ଣ ପାଇଁ ହେଲା?
ପୁଅର ହାର୍ଟ ଥିଲା, ତାକୁ ଯେଉଁ ବେଙ୍ଗଲୋର ନେଇଥିଲୁ ସେ ନାରାୟଣ ହୃଦୟାଳୟରେ, ତାର ଭଲ ଥିଲା, ବହୁତ ଭଲ ଥିଲା, ପୁରା ନଚା ଡେଗା ଡିଆଁ ସିଆଁ କରୁଥିଲା। ଏମିତି ଟିକିଏ ଖାଲି 99% ଭଲ ହେଇଯିବ ବୋଲି ଡକ୍ଟର କହିଥିଲେ। ହେଲେ ଭିତରକୁ ନେଲା ପରେ, ଅପରେସନ୍ ଥିଏଟରକୁ ନେଲା ପରେ କ'ଣ ହେଲା କେଜାଣି, ଆଉ ଯେଉଁ 8 ଦିନ ପରେ ଯେଉଁ ମଙ୍ଗଳବାରରେ ତାକୁ ନିଆ ହେଇଥିଲା, ତାର ଆର ମଙ୍ଗଳବାରରେ ତାର ଡେଥ୍ ହେଇଗଲା। ହଁ, ହେଲେ ବି ସେ ମୋ ପୁଅ ଏକ୍ସପାୟାର କଲା ପରେ ମୁଁ କୃଷ୍ଣଙ୍କ ଭକ୍ତ ହେଇଗଲି, ଜଗନ୍ନାଥଙ୍କ ଭକ୍ତ।
ନିଶ୍ଚିତ ଗୋଟେ ପୁଅକୁ ଭୁଲିବା ପାଇଁ, ପୁଅର ଚିନ୍ତାରୁ ମୁକ୍ତ ପାଇଁକି ଈଶ୍ୱରଙ୍କର ଚିନ୍ତା କରିବା କଥା। ତାପରେ ପରେ ପୁଣି ସ୍ୱାମୀଙ୍କର କ'ଣ ହେଲା?
ତାଙ୍କର ଲିଭର ସିରୋସିସ୍ ହେଇଥିଲା, ସେଥିରେ ତାଙ୍କର ଡେଥ୍ ହେଇଗଲା। ହଁ।
ଏ ବ୍ୟବଧାନ କେତେ, ପୁଅର ଦେହାନ୍ତ ପରେ ସ୍ୱାମୀଙ୍କର?
ସ୍ୱାମୀଙ୍କର 2022 ଆଉ ପୁଅର 2018ରେ। ଆଉ ଗୋଟେ ପୁଅ ଅଛି, ତାକୁ ପୁଣି ମୁଁ
ନିଶ୍ଚିତ ତା ମୁହଁକୁ ଚାହିଁକି ଆପଣ ଧୈର୍ଯ୍ୟ ରଖିବାକୁ ପଡ଼ିବ, ସେଇ କଥା ତ କହିଲେ ଆପଣ। କିନ୍ତୁ ଦୁଇଟି ଦୁଃଖ ପରେ ବି ଆପଣ ଭାଙ୍ଗି ନାହାନ୍ତି, ସେଇ ନ ଭାଙ୍ଗିଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ। ଆଉ ସେ ମୋ ପୁଅର ଏକ୍ସପାୟାର ପରେ ହିଁ ମୁଁ କୃଷ୍ଣଙ୍କ ଭକ୍ତ ହେଇଗଲି।
ଭଲ କଥା। ଆପଣ ଯେତେବେଳେ ପରିସ୍ଥିତି ସେମିତି ଆସିଲେ ନିଶ୍ଚିତ ଈଶ୍ୱର ମାର୍ଗକୁ ଆମେ ଆସିବା। ଯେତେବେଳେ ଆପଣ କହୁଛନ୍ତି ସେ କଥା, ଘରେ ରହିକି ଆପଣ କେତେ ସମୟ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି, ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ମୁଁ ତ ଜୟ ଜଗନ୍ନାଥ ଟିଭିରେ ଦେଖେ, ହେଲେ ଯେଉଁ ନାମ ଜପ କରେ, ହରେ କୃଷ୍ଣ ହରେ ରାମ ଜପ କରେ।
ଜପ ତପ ଭିତରେ ଆପଣ ଅଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଆପଣ ଅନ୍ତର ଭିତରେ ରଖିଛନ୍ତି, ଭାବନାରେ ସବୁବେଳେ ପ୍ରଭୁ ଆସିବେ। ହଉ ମା, ଆପଣଙ୍କର ଦୁଃଖ ଥାଇ ମଧ୍ୟ ସୁଖ ଭିତରେ ଆପଣଙ୍କୁ ମହାପ୍ରଭୁ ରଖିଛନ୍ତି। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଆମେ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।